ଯଦି ଆମର କେହି ପ୍ରିୟ ଲୋକ, ଆତ୍ମୀୟ ସ୍ୱଜନ ଆରପାରିକୁ ଚାଲିଯାଆନ୍ତି, ମରିଯାଆନ୍ତି, ଛାତିକୁ ବାଧେ, କଷ୍ଟ ହୁଏ, ଆମେ କାନ୍ଦୁ, ଦୁଃଖ କରୁ। କାରଣ ଆତ୍ମୀୟ ଲୋକର ବିୟୋଗ ଆଜ୍ଞା ସମସ୍ତଙ୍କୁ ବାଧେ, ସହଜରେ ହଜମ ହୁଏନି ବନ୍ଧୁ। ଏ କଥା ଆମ ଭିତରୁ ପ୍ରାୟ ସମସ୍ତେ ଏକଥା ଅଙ୍ଗେ ନିଭେଇଥିବେ। କିନ୍ତୁ ମୃତ୍ୟୁ ତ ଚିରନ୍ତନ ସତ୍ୟ ବନ୍ଧୁ। ବିଧିର ଡାକରା, ଈଶ୍ୱରଙ୍କ ବରାଦ, ତାକୁ କେହି ଟାଳି ପାରୁନାହାନ୍ତି ଆଜ୍ଞା, କି ପାରିବେ ନାହିଁ। ଆମକୁ ଯେତେ କଷ୍ଟ ହେଲେ ବି ଯାହାର ଯିବାର ଥିବ ଯେ ଯିବ, ସତ୍ୟକୁ ସ୍ୱୀକାର କରିବାକୁ ପଡ଼ିବ। ଆସନ୍ତୁ ଯିବା କଟକ, ଦେଖିବା ଗୋଟେ ପଶୁ ଆତ୍ମୀୟ ଲୋକର ଦୁଃଖରେ କେତେ। ବନ୍ଧୁ, ଆରପାରିକୁ ଚାଲି ଯାଇଛନ୍ତି ସାହିତ୍ୟ ଜଗତର ମା ସରସ୍ୱତୀ ପଦ୍ମଶ୍ରୀ ବୀଣାପାଣି ମହାନ୍ତି। କଟକ ବାଦାମବାଡ଼ି ତାଙ୍କ ଘରେ ତାଙ୍କର ଶେଷ ଦର୍ଶନ ପାଇଁ ଭିଡ଼ ଲାଗିଥିଲା। ସମସ୍ତେ ଆସିକି ଫୁଲ ଦେଉଛନ୍ତି, ଶେଷ ଦର୍ଶନ କରୁଛନ୍ତି। ୟା ଭିତରେ ଗୋଟେ ନିଆରା ଦୃଶ୍ୟ ଛାତିକି ଛୁଇଁଲା ଆଜ୍ଞା। ସବୁଦିନ ମା ବୀଣାପାଣି ଗୋଟେ ବୁଲା କୁକୁରକୁ ଖାଇବାକୁ ଦିଅନ୍ତି, ତାକୁ ଗେହ୍ଲା କରନ୍ତି। ସେଦିନ ବି ସେ ବୁଲା କୁକୁରଟା ଘର ଭିତରକୁ ଆଇଲା। ଦେଖନ୍ତୁ ସେ କେମିତି ଅସ୍ତବ୍ୟସ୍ତ ହେଇପଡ଼ୁଛି। କାହିଁ କହିଲେ, ଗହଳି ଭିତରେ ସେ ଖୋଜୁଛି ତା ମାଆକୁ, ଝୁରୁଛି ତା ମାଆକୁ। ସେ ଅନୁଭବ କରିପାରୁଛି ହଁ କ'ଣ ଗୋଟେ ଅଘଟଣ ଘଟିଛି, ନହେଲେ ତା ମାଆ ବଦଳରେ ଏମାନେ କିଏ ସବୁ ଏ ଘରେ ଏପଟ ସେପଟ ହେଉଛନ୍ତି। ମା କିନ୍ତୁ ଅଫେରା ରାଇଜରେ। ଇଏ ଅଜ୍ଞାନ କୁକୁର ପୁଅର ମନ କିନ୍ତୁ ବୁଝୁନାହିଁ ଆଜ୍ଞା। ତା ପେଟ ପୋଡ଼ି ଯାଉଛି, ଭାବୁଛି ଏ ଗହଳି ଭାଙ୍ଗିବ, ମା ପୁଣି ତାକୁ ଖାଇବାକୁ ଦେବ। ସେଇଥିପାଇଁ ସେ ଇଆଡ଼େ ସିଆଡ଼େ ଯାଉଛି, ପୁଣି ଫେରି ଆସିକି ବାରେଣ୍ଡାରେ ଶୋଇପଡ଼ୁଛି। ଅଜଣା ଲୋକ ବୁଲା କୁକୁର ଭାବି ଯେତେ ତଡ଼ିଲେ ବି ସେ ଯିବାକୁ ନାରାଜ, କାରଣ ମା ପା ଖାଇବାକୁ ଦେଇନାହିଁ, ସେ କେମିତି ଯିବ? ନିରୀହ ପ୍ରାଣୀ ଆଜ୍ଞା, ତାକୁ ଅବା କି ଜଣା ତା ମା ଆରପାରିକୁ ଚାଲିଗଲେଣି। କିଛି ସମୟ ପରେ ଜଣେ ଜାଣିବା ଶୁଣିବା ଲୋକ ଆସିକି ଉପର ମହଲା ଗେଟ୍ ଖୋଲି ଦେଇଥିଲେ। ଫଳରେ ସବୁଦିନ ପରି ଉପର ମହଲାକୁ ଗଲା, ଦୁଃଖରେ ଶୋଇପଡ଼ିଲା ଆଜ୍ଞା। ବାହାରକୁ ଅନେଇକି ରହିଲା, ହେଇଥିବ କାଳେ ମା ବାହାରକୁ ଯାଇଥିବେ, ପୁଣି ଫେରିବେ। ନିରୀହ ପଶୁ ଆଜ୍ଞା, କିଛି ଜାଣିପାରୁନି। ହଁ, ଦୁଃଖର କଥା ନୁହେଁ ଆଜ୍ଞା। ହେ ଜଗନ୍ନାଥ, ନିରୀହ ପଶୁକୁ ଯେମିତି ଦାନା ମିଳୁଥିଲା ସେମିତି ଦାନା ଦିଅ, ଆଉ ଗୋଟେ ମା ବୀଣାପାଣି ତାକୁ ମିଳନ୍ତୁ। ରହିବାକୁ ଇଚ୍ଛା ନାହିଁ ଆଜ୍ଞା, ଭାରି ଦୁଃଖ ଲାଗୁଛି। ଏଇଠି ସଟର ପକେଇଦେବା।